ଐତିହାସିକ ଠାକୁରାଣୀ ଯାତ୍ରାରେ ମା ବ୍ୟାଘ୍ରଦେବୀ ଓ ମା ଠାକୁରାଣୀଙ୍କର ଆଜି ସନ୍ଧ୍ୟା 7 ଘଣ୍ଟାରେ ଆଳତୀ ସମାପନ ପରେ ମା ବ୍ୟାଘ୍ରଦେବୀ ଓ ମା ଠାକୁରାଣୀ ନଗର ପରିକ୍ରମା ପାଇଁ ବାହାରିଥିଲେ। ଗମ୍ଭୀରାରୁ ପୂର୍ବମୁଖ ହୋଇ ବାହାରି ମୁଖ୍ୟ ସଡ଼କର ଦକ୍ଷିଣ ପାର୍ଶ୍ୱରେ ଆନ୍ଧ୍ରା ବ୍ୟାଙ୍କ ପର୍ଯ୍ୟନ୍ତ ଗଲେ। ସେଠାରୁ ପଶ୍ଚିମ ମୁଖ ହୋଇ ମୁଖ୍ୟ ସଡ଼କ ଅତିକ୍ରମ କରି ପରିବା ମାର୍କେଟ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ଦକ୍ଷିଣ ମୁଖ ହୋଇ ଖାଲାସି ସାହି ଅତିକ୍ରମ କରି ଚାଉଳତ୍ରୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ତେବେ ସେଠାରୁ ପୂର୍ବମୁଖ ହୋଇ ଗାନ୍ଧୀ କୈଳାସ ମାର୍ଗକୁ ବୁଲି ଶିଶୁ ଉଦ୍ୟାନ ନିକଟକୁ ବାହାରିଲେ। ଖାଲିସାହି ମୁଖ୍ୟ ରାସ୍ତା ଆରସି ରୋଡ ଏବଂ ଏସ୍ବିଆଇ ରୋଡ ରାସ୍ତା ଅତିକ୍ରମ କରି ଏଲ୍ଆଇସି କଲୋନୀ ପ୍ରଥମ ଗଳି, ଦ୍ୱିତୀୟ ଗଳି ଅତିକ୍ରମ କରି ଏଲ୍ଆଇସି କଲୋନୀ ତୃତୀୟ ଗଳି ନିବାସୀ ଶରତ ରାଉତଙ୍କ ବାସଭବନଠାରେ ପୂଜା ଗ୍ରହଣ କରିଲେ। ସେଠାରୁ ଗୀତା ରାସ୍ତା ଦେଇ ଭେଜିପୁଟ ଟିପିଡିଓସିଏଲ୍ ପାୱାର ହାଉସ୍ ସବ୍ ଡିଭିଜନ 1ର କାର୍ଯ୍ୟାଳୟ ଭ୍ରମଣ କଲେ। ସେଠାରୁ ଦକ୍ଷିଣ ମୁଖ ହୋଇ ଷ୍ଟେଟ୍ ବ୍ୟାଙ୍କ ଛକ ଅତିକ୍ରମ କରି ଭଞ୍ଜନଗର କୋର୍ଟ ଏଡିଜିଙ୍କ ସରକାରୀ ବାସଭବନଠାରେ ପୂଜା ଗ୍ରହଣ କଲେ। ସେଠାରୁ କୋର୍ଟ ରୋଡ, ପୁରୁଣା ଜେଲ୍ ରୋଡ ଅତିକ୍ରମ କରି ତହସିଲ ଛକ ପର୍ଯ୍ୟନ୍ତ ଆସି ସେଠାରୁ ପଶ୍ଚିମ ମୁଖ ହୋଇ ମୁଖ୍ୟ ରାସ୍ତା ଅତିକ୍ରମ କରି ମା ଗମ୍ଭାରୀକୁ ପ୍ରବେଶ କଲେ। ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ସେହିପରି ମାନସିକ ବେଶଧାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦିନ ତମାମ ରାମ, ବଳରାମ, କୃଷ୍ଣ, ରାଧା, ଭୂତ, କାମ୍ଫ, ବେଘ, ବାଘ ବେଶଧାରୀମାନେ ସାହି ପରିକ୍ରମା କରୁଛନ୍ତି। ସେପରି ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ମା ବ୍ୟାଘ୍ରଦେବୀ ଓ ମା ଠାକୁରାଣୀଙ୍କ ନଗର ଭ୍ରମଣ ସମୟରେ ପ୍ରତିଦିନ ଅଧିକ ପଟୁଆର ଯାଉଛି। ଆଜି କବି ସମ୍ରାଟ ରଙ୍ଗମଞ୍ଚରେ ସ୍ୱୟଂସିଦ୍ଧା ଭଜନ ମଣ୍ଡଳୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ତା ସାଙ୍ଗେ ସନସାଇନ୍ ପ୍ଲେ ସ୍କୁଲର କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ ଓ ତାଇକେଣ୍ଡା ପିଲାଙ୍କ ତରଫରୁ ଡେମୋ ସେସନ କରାଯାଇଥିଲା। ଗଞ୍ଜାମ ଭଞ୍ଜନଗର ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।